ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଦେଖ, ତୁମର ଯେ ଭଏସ୍ ପହଞ୍ଚି ପାରୁଛି କି ନାହିଁ, ୟେସ୍ ଲେଖିଦିଅ। ଭଏସ୍ ଯଦି ପହଞ୍ଚି ପାରୁଛି, ୟେସ୍ ଲେଖିଦିଅ। ତୁମର ସିଲାବସ୍ ୱାଇଜ୍ ଫାଷ୍ଟ ହେଉଛି ତୁମର କ'ଣ ଅଛି ନା କମ୍ପ୍ରିହେନ୍ସନ୍ ଅଛି, ହେଲା। ତା ସହିତ ତୁମେମାନେ କ'ଣ ଏବେ ଫାଷ୍ଟ ଯୋଉଟା ହେଲା ପ୍ୟାସେଜଟାକୁ ଫାଷ୍ଟ ଆମେ କରିବା। ପ୍ୟାସେଜ ହେଉଛି ଅଛି, ତାପରେ ପୋଏମ୍ ଅଛି, ଠିକ ଅଛି, ଓକେ। ତ ମୁଁ ତୁମର ଫାଷ୍ଟ ବେସିକରୁ ବହୁତ ପିଲା ଭୁଲ ଭାଲ କରୁଛନ୍ତି ପ୍ୟାସେଜକୁ ନେଇକି। ତ ଫାଷ୍ଟ ତୁମକୁ ଆଜି ଗୋଟେ ଅଲଗା ୱେରେ ତୁମେ ଡାଇରେକ୍ଟ ହେଲା, ତୁମେ ଅନଲାଇନ୍ ସପୋଜ ଏକ୍ଜାମ ଦଉଛ କିମ୍ବା ତୁମେ ଅଫଲାଇନ୍ ବି ଦିଅ, ଅନଲାଇନ୍ ବି ଦିଅ, ଯେକୌଣସି ଏକ୍ଜାମ ତୁମେ ଦବ, ତୁମେ ପ୍ୟାସେଜ ଆସୁ କି ପୋଏମ୍ ଆସୁ, ତୁମେ ବୁଝିପାର। ପୂର୍ବଥର ହେଲା, ତା ପୂର୍ବଥର ଏତେ ପ୍ୟାସେଜ ଆଉ ପୋଏମ୍ର ପୁରା ମାନେ ମାର୍କଟାକୁ ତୁମେ କେବେ ସ୍କିପ୍ କରିବନି। ଯେଉଁମାନେ ଟ୍ୟୁସନ୍ ବ୍ୟାଚ୍ ପିଲା, ଏଥିରୁ ମାର୍କ ଟୋଟାଲି ତମେ ସ୍କିପ୍ କରିବ। ଦିଥର ପଢିବ, ତିନିଥର ପଢିବ, କୋଶ୍ଚିନ୍ ଦେଖିବ, ଆରାମସେ କରିଦେଇପାରିବ, ହେଲା, ଓକେ। ମୁଁ ସେଇଥିପାଇଁ ତୁମର କନସେନ୍ଟ୍ରେସନ ରହୁନି ବୋଲି ମୁଁ ତୁମକୁ ଫାଷ୍ଟ ଆରମ୍ଭରୁ କରାଉଛି, ହେଲା। ଫାଷ୍ଟ ତୁମେ ପ୍ୟାସେଜଟାକୁ ଆଜି ଆମେ କରିବା, କେମିତି କରିବା ଦେଖ ଫାଷ୍ଟ, ଓକେ। ତ ତୁମକୁ ବୋରିଂ ଲାଗିପାରେ, ଏଇ କ୍ଲାସଟା ବୋରିଂ ଲାଗିପାରେ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ପରୀକ୍ଷା ପାଇଁ। ତୁମେ ଯେମିତି ମାର୍କ ନ ଛାଡ଼ିବ ସେଥିପାଇଁ ଟାର୍ଗେଟ ମୋର। ସେଥିପାଇଁ ମୋତେ ଫାଷ୍ଟ ପ୍ୟାସେଜଟାକୁ ପଢ଼, ଗୋଟେ ମିନିଟ୍ ପଢ଼ ଫାଷ୍ଟ ପ୍ୟାସେଜଟାକୁ, ହେଲା। ରାତିରେ ମୁଁ ଜାଣିଛି ତୁମମାନଙ୍କୁ ଇରିଟେସନ ଲାଗିବ, ତୁମକୁ ଯଦି ଗ୍ରାମାର ଦେଇଥାନ୍ତି ଇଜି ହେଇଥାନ୍ତା, କିନ୍ତୁ ଫାଷ୍ଟ ପଢ଼। ମୁଁ ଗୋଟେ ତୁମମାନଙ୍କ ସହିତ ସେୟାର କରିବି ଯେ ତୁମେ କେମିତି ସବୁ ପ୍ୟାସେଜକୁ କେମିତି କଭର କରିବ, ହେଲା, ଓକେ। କ୍ଲିୟର ଦେଖାଯାଉଛି ନା? ଫାଷ୍ଟ ଦେଖ, ମୁଁ ପୁରା ବୋର୍ଡରୁ ହଟି ଯାଉଛି, ମତେ କୁହ ଖାଲି କ୍ଲିୟର ଦେଖାଯାଉଛି କି ନାହିଁ, ୟେସ୍ ଅର୍ ନୋ। ଯଦି ଦେଖାଯାଉନି କ୍ଲିୟର, ତାହେଲେ ଟିକେ ରିଜଲ୍ୟୁସନଟା ଟିକେ ବଢେଇ ଦିଅ, ହେଲା, ତେବେ ଯାଇ କ୍ଲିୟର ଦେଖା। ଜଲ୍ଦି ମୁଁ ତୁମର ପୁରା ମୁଁ ଗାର ମାରୁଛି ଯୋଉଟା ଯୋଉଟା ତୁମେ ଇଏ କରିବ। ବହୁତ ବଢିଆ, ଓକେ। ଦେଖ, ଏଇଟା ହେଲା ପ୍ୟାସେଜ 1, ଠିକ ଅଛି। ରହୁଛି, ମୁଁ ମନା କରୁନି ପ୍ୟାସେଜରେ ପ୍ରୋବ୍ଲେମ ରହୁଛି, ଆଉ ନହେଲେ ତ ତମକୁ କଣ ଖାଲିଟାରେ ଦେଇଦିଅନ୍ତେ ଏଇ ସବୁ। ଫାଷ୍ଟ ଗୋଟେ ଥର ପଢିଦିଅ ଫାଷ୍ଟ, କିଛି ନାହିଁ, କେମିତି ପଢିବ ଦେଖ। ମୁଁ ତୁମକୁ ଟିକିଏ ଖାଲି ତୁମକୁ ଛୋଟ ଛୁଆ ଭଳିଆ ଫିଲ୍ କରିବନି କେହି, ମୁଁ ତୁମକୁ କେମିତି ତାର ଟ୍ରିକ୍ସଟା କହୁଛି, ମୁଁ ମୋ ୱେଟା କହୁଛି, ହେଲା। କିଛି ପଢିବ ଫାଷ୍ଟ ତମେ ଏଇଟା ଗୋଟେ ପ୍ୟାସେଜଟେ ଦେଇ ଦିଆହେଇଛି, ହେଲା, ଓକେ। ତ ପ୍ୟାସେଜଟା କଣଟା, ତାର ଗୋଟେ ହେଡଲାଇନ ଫାଷ୍ଟ ଆମେ ଦେଖିବା। ପ୍ୟାସେଜଟା ହଉଛି କଣ, ଏଇଟା କଣ, ମାନେ ତାର ଗୋଟେ ଆଇଡିଆ, ତମେ ଗୋଟେ ବେସିକ ଆଇଡିଆ ଆସିବ ଯେମିତି, ହେଲା, ଓକେ, ବୁଝିପାରୁଛନ୍ତି? ଫାଷ୍ଟ ଦେଖ, ଗୋଟେ ୱାର୍ଡ ଦେଇଛି କଲଚର, ହେଲା। ଦେଖ କଲଚର, କଲଚର, ତ କଲଚର ଦେଖ କେତେଟା କିଛି ପଢି ନ ଯାଏ ତମେ, ହେଲା, ଓକେ। ମୁଁ ଯାହା କହୁଛି ଶୁଣ ଟିକେ। କଲଚର ଏଠି ଦେଇଛି, କଲଚର ଏଠି ଦେଲା କଲଚର, ତାମାନେ କଣ ବୁଝିପାରୁଛ କି ନାହିଁ? ତାମାନେ କଣ ନା ମେ ବି ଏଟା କିଛି ଆମର କଲଚର ବିଷୟରେ ହିଁ କହିଛି, ଆମେ ଏଯାଏ ଜାଣିନା। ତମେ ଗୋଟେ ବେସିକ ଆଇଡିଆ ତମ ଭିତରକୁ ଆସିବ, ଠିକ ଅଛି। ତାପରେ ଯିବା ଭିତରୁ, ମୁଁ ବି ପଢିନି ପ୍ୟାସେଜ, ମୁଁ ଦେଖୁଛି ଡାଇରେକ୍ଟ, ହେଲା, okay. Culture is the cultivation of a plant or garden, ହେଲା, not the eradication of its roots. It is an understanding of the roots and seeds, their patient care and instructed nourishment. Suppose ତୁମେ ଗୋଟେ ୱାର୍ଡ କିଛି ନ ବୁଝି ବି ପାରୁଛ, ତୁମେ ଆଇଡିଆ ଲଗେଇବ ସେ ସେଣ୍ଟେନ୍ସର ମିନିଂସଟା କଣ ହେଇପାରେ, ହେଲା, ଓକେ। ଏତିକି ବୁଝିପାରିଲ କି? ନ ବୁଝିଲ ବି ଶୁଣ ଖାଲି, ହେଲା, okay. Culture is not knowledge, nor it is art, still less it is acquaintance when literature and art. By culture, ଏଠି ବି ଗୋଟେ ୱାର୍ଡ ଦେଲା, I mean first of all what the anthropologist mean, the way of life of a particular people living together in one. ହେଲା, ଠିକ ଅଛି। ଏଠି ଦେଲା that culture is made visible in their art, in their social system, in their habit and customs, in their religion, in their agreement of customs, institution, manner, standards, taste, moral belief. ତୁମେ ଏଟାକୁ ପଢିକି ଘୋଷିବେ କି ପରୀକ୍ଷା ଦେବାକୁ ଯାଉନ, ଏଟା ଗୋଟେ ସବଜେକ୍ଟ ନୁହେଁ ତୁମର, ତମକୁ ଦିଆ ହେଇଛି, ତମେ ସେଟାକୁ ଦେଖିକି ଆନ୍ସର କରିବ, ହେଲା। ତମେ ଗୋଟେ ବେସିକ ଆଇଡିଆ ବନେଇବ। ତ ଏଟାକୁ ତମେ ଏମିତି ପଢିବନି ଯେ ଯେମିତି ତମେ ପୁରା ଘୋଷିକି 5 ଦିନ ଯାଇ ତମେ ଯାଇ ପରୀକ୍ଷା ଦବ, ସେମିତି ନୁହଁ। ଖାଲି ଜଷ୍ଟ ବେସିକ, ତମେ ଗୋଟେ ଯେମିତି ପେପର ପଢୁଛ, ସେ ପେପରର ସାରାଂଶଟା ତମେ ବାହାର କରିବ ସେଇଭଳିଆ, ହେଲା। ଓକେ, ବେଶୀ ତମେ ବେଶୀ ଡେପ୍ଥକୁ ଭାବିବନି ଏଇଟା, ହେଲା। Now these are transmitted rather by the family than by the school. Hence, when family life fails to play its part, we must expect our culture to ହେଲା deteriorate, ହେଲା। It is a delusion to think that, ତମେ ୱାର୍ଡ ବୁଝିପାରିଲନି କିଛି, ଢୋ ହେଇଗଲା, ନ ବୁଝିଲୁ କଣ ହେଇଗଲା ଏଠୁ, ହେଲା। To think that the maladies of the modern world can be put right by a system of instruction. On the contrary, universal education, by lowering standard moral taste to a common denominator and by sharpening the wits rather than disciplining character, tends to break down existing checks and balance. Education should be the drawing forth of potential value. It should not be the destruction of safeguard that traditional place around young egos naturally inclined to willful and precarious flights. ତ କଣ ବୁଝିଲ the first? ତ ଆମେ କଣ, ମୁଁ ଏଇଟା କଣ କହିବାକୁ ଚାହୁଁଛି, ତୁମେ କଣ କରିବାକୁ ଚାହୁଁଛ, ମତେ କଣ ବୁଝିଲ କୁହ ଫାର୍ଷ୍ଟ, ହେଲା। ଭଏସ ସ୍ଲୋ ଆସୁଛି କି? ଏବେ ଭଏସ ଓକେ ଆସିଥିବ ଦେଖ। ଯଦି କ୍ଲିୟର ଦିଶୁ ନାହିଁ, ତୁମେ କଣ କରିବ ନା ଟିକେ ରିଜଲ୍ୟୁସନଟା ଟିକେ ହାଇ ପିକ୍ଚର କ୍ୱାଲିଟି କରିଦିଅ, ଆରାମସେ ହେଇଯିବ, ହେଲା। ଓକେ, ଠିକ ଅଛି। ଦେଖ, ଅଭୟ କୁମାର ଦାସ, ତୁମର ଏବେ କିଛି ଟାଇମ ଟେବୁଲ ଦେଇ ହବନି। ଏବେ ତୁମେ ଆଟଲିଷ୍ଟ ଭାବିଦିଅ ଯେ ତୁମର 6 ଘଣ୍ଟା କ୍ଲାସ କରିବି ମୁଁ, ହେଲା, ମିନିମମଟା 6 ଆୱାର୍ସ। ତୁମର ଏବେ 1.5 ମନ୍ଥ କିଛି ଟାଇମ ଟେବୁଲ ନାହିଁ। ଇଚ୍ଛା ଅଛି ଯଦି ତୁମେ ଲାଇଭ୍ କରିବ, ଇଚ୍ଛା ଯଦି ନାହିଁ ପରେ ଦେଖିବ, ହେଲା, କିଛି ଟାଇମ ଟେବୁଲ ନାହିଁ। ତ ଦେଖ ଫାର୍ଷ୍ଟ ତ ଆଉ ଥରେ ପଢ। ଯଦି ବି ତୁମକୁ ପଢିବା ପାଇଁ ବୋର ଲାଗୁଛି, ଠିକ ଅଛି, ତ ତୁମେ କୋଶ୍ଚିନ୍ କୁ ଯିବ, ନହେଲେ ଆଗେ କୋଶ୍ଚିନ୍ ପଚାର ଦେଖିଦବ, ତାପରେ ତମେ ଆସିବ କୋଉଠିକି ନା ପ୍ୟାସେଜକୁ ଆସିବ। ଦେଖ, ମୁଁ କୋଶ୍ଚିନ୍ ଆଗେ ଫାର୍ଷ୍ଟ ପଢିଦଉଛି। The writers use the term culture to refer, ମାନେ ରାଇଟର କଲଚରର ଟର୍ମଟା କଣ ବୋଲି ରିଫର୍ସ କରିଛି, ହେଲା। ସେକେଣ୍ଡ ଦେଇଛି passage related to universal education. ଖାଲି ଅପସନ କେବେ ପଢିବନି, କେବେ ବି ହେଲେ ଅପସନ ପଢିବନି, ହେଲା, ଏବେ କେବେ ବି ପଢିବନି, ହେଲା। ଫାର୍ଷ୍ଟ ଦେଖ, the culture of a community said to deteriorate, ହେଲା। ୱାର୍ଡ ଖାଲି ଦେଖ, ହେଲା, ମତେ ତ ଏବେ ସବୁ ଦେଖା ହେଇସାରିଲାଣି। The culture of a community is transmitted, ହେଲା, ବୁଝିପାରିଲ ତ? ଚାରିଟା କୋଶ୍ଚିନ୍ସ ଟାକୁ ତମେ ଦେଖିଦେଲ କି ନାହିଁ? ଆଇଡିଆ ଆସିଗଲା କି ନାହିଁ? ଦେଖ, ଫାର୍ଷ୍ଟ ଦେଇଛି writer use to term culture, second ଦେଇଛି ୟୁନିଭର୍ସାଲ ଏଜୁକେସନ ଗୋଟେ ୱାର୍ଡ ଦେଇଛି, ଥାର୍ଡ ଦେଇଛି ସେଡ୍ ଟୁ ଡିଟେରିଓରେଟ୍, ଫୋର୍ଥ ଦେଇଛି କମ୍ୟୁନିଟି is transmitted, ହେଲା। ଠିକ ଅଛି, ଆମେ ଏଯାଏ ବି କିଛି ବୁଝି ନାହାନ୍ତି, ଯିବା ଏବେ, ଠିକ ଅଛି, ଓକେ। ଆଉ ଥରେ ପଢିବା ଏବେ। ଏବେ ଆଉ ଥରେ ପଢ, ଦେଖିବ ତମକୁ ଟିକେ ଟିକେ ଚିହ୍ନା ଲାଗିବ, ହେଲା। ଓକେ, ତ ଦେଖ, ଫାର୍ଷ୍ଟ ଦେଇଛି, ନିଜେ ନିଜେ ପଢ। Culture is the cultivation of a plant or garden, not the eradication of its roots. ମାନେ କଣ? ମାନେ ଏଇଠୁ ଟିକେ ଟିକେ ଆଇଡିଆ ବୁଝିବା ପାଇଁ ଟ୍ରାଏ କରିବ, ହେଲା। ସେ କହୁଛି କଲଚରଟା cultivation of a plant or garden, not the ମୂଳ ଇରାଡିକେସନ। ମାନେ ତମେ ବୁଝିନ, ମୂଳ ଉତ୍ପାଟନ କରିବା କିଛି ବୁଝିନ, ନ ବୁଝ, ହେଲା। ମାନେ ସେ ଗୋଟେ ନେଗେଟିଭ ୱାର୍ଡ କହିଛି, not the ଇରାଡିକେସନ, ମାନେ କିଛି ତ ଗୋଟେ ଭୁଲ ଭାଲ କରୁଛି ଯୋଉଟା କି ସେ ମନା କରିଛି। It is an understanding of the root and seed, ହେଲା। ଏ ଯୋଉ ରୁଟ୍ସ ଆଉ ସିଡ୍, ଏଟା ତ ବୁଝିପାରୁଥିବ, ତାକୁ ବୁଝିବାଟା ହଉଛି କଲଚର। ତାପରେ their patient care and instructed nourishment, ହେଲା। ତାକୁ ଭଲରେ କେୟାର କରିବ, ତାକୁ କିଛି କେମିତି ବଢିବ ସେଇଟା, ହେଲା। ଏତିକି ବୁଝିପାରିଲ କି ନାହିଁ? କଲଚର ତମେ କଣ ଏଟାକୁ ମୁଁ ବୁଝଉଛି ଏବେ, ପରୀକ୍ଷାରେ ତମେ ଦିଥର ପଢ, ଦେଖିବ ପରୀକ୍ଷାରୁ ବାହାରିକି ଆଇଲେ କୋଶ୍ଚିନ୍ ପୋଏମ ଆଉ ତମେ ଘରେ ଆସିକି ବସିବ, ତମକୁ ପୋଏମ ଆଉ ପ୍ୟାସେଜ ପୁରା ଇଜି ଲାଗିବ। ପରୀକ୍ଷା ବେଳେ ଇଜି ଲାଗେନି, କାହିଁକି ନା ତୁମେ ସେତେବେଳେ ମାଇଣ୍ଡଟା ହଡବଡରେ ଥାଏ। ତୁମେ କୁଲଲି ପଢିବ, ଗୋଡ ହାତ ହଲେଇକି ଆରାମସେ ରିଲାକ୍ସ ହେଇ ପଢିବ। Culture is not knowledge, nor it is arts. Still less, ହେଲା, still less is its acquaintance with literature and art. ସେ କହୁଛି କଲଚରଟା ଗୋଟେ ନଲେଜ କି ଆର୍ଟ ନୁହଁ, କିନ୍ତୁ ସେ ନଲେଜ ଆର୍ଟ ସହିତ ମିଶିକି ଟିକେ କୋଉଠି ନା କୋଉଠି ଟିକେ ଅଛି, ହେଲା। By culture I mean first of all what the anthropologist mean, ହେଲା। ଓକେ, ମାନେ ସେ କହୁଛି I mean, ଦେଖ, by culture I mean first of all, anthropologist ଯୋଉମାନେ ସେମାନେ କୁହନ୍ତି ଯେ the way of life of a particular people living in together in one place. ମୁଁ ଏଇନା ଯିବି। The writer used the term culture to dash. ଦେଖ, ଏବେ କରିପାରିବ କି ନାହିଁ? କ୍ୱେଶ୍ଚିନ୍ ନମ୍ବର 1 ଦେଖ।
ତମେ ଯଦି ଚାରିଟା ଅପସନ କୋଶ୍ଚିନ୍ ମାଇଣ୍ଡରେ ରଖିଦେଇକି ପ୍ୟାସେଜ ପଢୁଥିବ, ତୁମକୁ ଆରାମସେ ଦେଖାହବ। ଯଦି ବି ନାହିଁ, ଗୋଟେ ଗୋଟେ ଦେଖ, ହେଲା। ଏବେ କରିଦେଇ ପାରିବ କି ନାହିଁ? Question number 1, question number 1 ଏବେ କରିପାରିବ କି ନାହିଁ? ଆରାମସେ କରିଦେଇ ପାରିବ କି ନାହିଁ? କରିପାରିବ କି ନାହିଁ କୁହ? ଭରତ କୁମାର ସିଆଲ, ଶୁଭଶ୍ରୀ ମହାପାତ୍ର। ସେ କଣ କହିଲା ଦେଖୁନ, ହେଲା। କୋଉଠି ଦେଖିବ? ଏପଟରେ ଦେଖୁନ, ଯୋଉଟା ଲେଖା ହେଇଛି ଦେଇଛି। I mean, by culture I mean first of all what the anthropologist mean, the way of life of a particular people living together in one place. ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? କାହାର କିଛି ଡାଉଟ? ବୁଝିପାରିଲେ କି ନାହିଁ? କାହାର କିଛି ଡାଉଟ? ଏବେ ସେ ପଚାରିଛି ଏ ଯୋଉ ଇଏ ଅନୁସାରେ କେତିକି ବେଶୀକି ଆସିବ। ବେଶୀ ତମେ ଏଟା ଦଉନ ଯେ ସିଭିଲ ସର୍ଭିସ ଦଉନ, ପୁରା ତମକୁ ଛିନଛତ୍ର କରିବ। ମୁଁ ଦିଥର କୋଶ୍ଚିନ୍ ଦେଖ, ତମେ ଜାଣିପାରିବ। କଲଚର ମାନେ ହେଲା the way of life of a particular people living together in one place. ଗୋଟେ ମାର୍କ ପଳେଇଲା, ସି ସମସ୍ତଙ୍କର ପ୍ରାୟତଃ କରେକ୍ଟ ଆନ୍ସର। ତାପରେ ଦେଖ, ଆମେ ଆଉ ପଛକୁ ଯିବାନି, ଆମର କାମ ସରିଗଲା, ହେଲା। ଓକେ, ଆମେ ଖାଲି କୋଶ୍ଚିନ୍ ପାଇଁ ହିଁ ପଢୁଛନ୍ତି, ଆମକୁ ପ୍ୟାସେଜ କି ଦରକାର। ତାପରେ ସେକେଣ୍ଡ କୋଶ୍ଚିନ୍ ଟାକୁ ଦେଖିବ ଯେ ଗୋଟେ ୱାର୍ଡ ଦେଖିଦବ, ୟୁନିଭର୍ସାଲ ଏଜୁକେସନ ସେ କହୁଛି, ହେଲା। ଓକେ, ଠିକ ଅଛି, ଯିବା ଆମେ ୟୁନିଭର୍ସାଲ ଏଜୁକେସନ ବିଷୟ ଛାଡ, ଯୋଉଠି ଥିଲା ସେଇଠୁ ହିଁ ପଢିବା। ଆମେ ଏତିକି ପର୍ଯ୍ୟନ୍ତ ବୁଝିପାରୁଛନ୍ତି, ହେଲା। ଆମେ କଣ ପଢିଲେ ନା the way of life of a particular people living together one place ଟାକୁ କୁହାଗଲା କଲଚର ବୋଲି। That culture is made visible in their art, in their social system. ସେଇ ଯୋଉ କଲଚରଟା ସେଇଟା ଦେଖାଯାଏ କଳାରେ, ସୋସିଆଲ ସିଷ୍ଟମରେ, ସେମାନଙ୍କର ହ୍ୟାବିଟ୍ସରେ, ସେମାନଙ୍କର ପ୍ରଥାରେ, କଷ୍ଟମ୍ସରେ ଆଉ ସେମାନଙ୍କର ଧର୍ମରେ। ଆମେ କଣ ଏଠି ରଚନା ଲେଖୁଛନ୍ତି? କଲଚର ବିଷୟରେ ହିଁ ଲେଖୁଛନ୍ତି। ଅଥର ଯିଏ ଲେଖିଛି କଲଚର ବିଷୟରେ ହିଁ ଲେଖିଛି। ଆମକୁ ଏଠି ପାଠ ପଢଉଛି କଲଚର ବିଷୟରେ। କଲଚର ଏଟା ନୁହଁ, ସେଟା ନୁହଁ, ଏଇଟା ହେଲା। ତାପରେ ଦେଇଛି it is an aggregation of customs, institution, manners, standards, taste, moral and belief. ୟା ଭିତରେ କୋଶ୍ଚିନ୍ ହିଁ ପଚାରି ନାହିଁ ସେ। ତାପରେ ଆଗକୁ ଯିବା। Now these are transmitted rather by the family than by the school. ହେଲା, ଏବେ ସେଟା ମେ ବି କୋଉଠି ନା କୋଉଠି ଫ୍ୟାମିଲି ଦ୍ୱାରା ନୁହଁ, କିନ୍ତୁ ସ୍କୁଲ ଦ୍ୱାରା ହଉଛି, ହେଲା। ଫ୍ୟାମିଲି ଫେଲ ହଉଛି ଏଇ ଜିନିଷକୁ ଇଏ କରିବା ପାଇଁ। Hence when family life fails to play its part, ସେ ତାର ରୋଲଟା ଯୋଉଟା କରିବା କଥା ସେଟା କରିପାରୁନି, ହେଲା। ତେଣୁ ସେଇଥିପାଇଁ ଆମେ ସେଇ କଲଚରକୁ ବଞ୍ଚେଇ ରଖିବା ପାଇଁ ଇଏ କରିବାର ଅଛି, ହେଲା। ଓକେ, ଇଏ ଗଲା। ତାପରେ ସେ କଣ ଦେଇଛି ଦେଖ, ତମେ ଯଦି ଅପସନ କୋଶ୍ଚିନ୍ ନମ୍ବର 2 ଟା ଦେଖ, ଆମେ ଏଯାଏ ବି ପାଇଲେନି। କୋଶ୍ଚିନ୍ ନମ୍ବର 2 କଣ ଦେଇଛି? ୟୁନିଭର୍ସାଲ ଏଜୁକେସନ, ହେଲା। ଓକେ, ଠିକ ଅଛି, ଯିବା ଆମେ ପୁଣି ଦେଖିବା କୋଉଠି ଦେଖୁଛନ୍ତି। It is a delusion to think that the maladies of the modern world can be put right by system of instruction. ମାନେ ସେ କହୁଛି ଯେ ଆମେ ଏଇଟା ଭାବିବା ଦରକାର ଯେ the maladies of modern world can be put right by a system of instruction. କିଛି ଗୋଟେ system of instruction ଦେଇଦେବା, ଏଇଟା ଏଇଟା କରିବା କଥା କି? On the contrary, ତାର against ରେ universal education by lowering standards, moral, taste and common. ଏଇଠି ଗୋଟେ ୱାର୍ଡ ଦେଲା ଯେ ୟୁନିଭର୍ସାଲ ଏଜୁକେସନ, ହେଲା। ଆମେ ଏବେ କୋଶ୍ଚିନ୍ସ କୁ ଯିବା, ସେ କୋଶ୍ଚିନ୍ସ କଣ ପଚାରିଛି, ହେଲା। କଣ କୋଶ୍ଚିନ୍ ପଚାରିଛି? The passage suggest that universal education ମାନେ କଣ? This is in fact aggravating the existing problem of a modern world, is the solution to the problems in the modern world, would prevent us from transmitting culture to the future generation. ତାପରେ ଦିଟା ଦେଇଛି would help retain the cultural value. ତ ଏବେ ବୁଝିପାରିଲ କି ନାହିଁ କୁହ ଦୁଇ ନମ୍ବରଟା? କାହାର କିଛି ଡାଉଟ ହବ କି ନାହିଁ? ମତେ ଲାଗୁଛି ତମେ କରିଦେଇ ପାରିବ ଦୁଇ ନମ୍ବରଟା। ନିହାତି କରାଯିବ। ତପସ୍ୱିନୀ ମଲ୍ଲିକ, ଜଲ୍ଦି କର। ସେକେଣ୍ଡ ପାରାଗ୍ରାଫରେ ଅଛି, ବହୁତ ବଢିଆ। ତ ତାର ଆନ୍ସର କୁହ। ଦେଖ ଏଇଠି କିଛି କାହିଁ ଆନ୍ସର କାହିଁ ପିଲାଙ୍କର ଆସୁନି? ବହୁତ ପିଲା ଲେଖି ସାରିଲେଣି ସି, ବହୁତ ପିଲା ଲେଖି ସାରିଲେଣି ସି, ବହୁତ ପିଲା ଲେଖୁଛ ସି। ସି କଣ ପାଇଁ କୁହ? ସି କଣ ପାଇଁ ଟିକେ ଭାବ ଟିକେ। ସି ରେ କିଛି ନେଗେଟିଭ ୱାର୍ଡ ଅଛି କି? ବହୁତ ବଢିଆ।
କିଛି ପିଲା ଲେଖୁଛନ୍ତି ଏ, ବହୁତ ବଢିଆ, ଖତରନାକ। ଶୁଭଶ୍ରୀ ମହାପାତ୍ର, ପ୍ରଜ୍ଞା ପରମିତା ମହାପାତ୍ର, ରାକେଶ କୁମାର ବାରିକ, ପ୍ରଲିପ୍ତା ପ୍ରିୟଦର୍ଶନୀ, ଉଫ୍, ବହୁତ ବଢିଆ। ଅନନ୍ୟା ଦ୍ୱିବେଦୀ, ଖତରନାକ। ଏ ପିଲାଟା କୋଉଠି ଥିଲ ତମେ ସବୁ? ଛିଞ୍ଚତ୍ର କରିବ ତମେ। ପ୍ୟାସେଜ ସଜେଷ୍ଟ କରୁଛି ଯେ ଏଟା ଦେଖ, ସିଏ କହିଛି କଣ? ଆମେ ଯଦି ଦେଖିବା, ୟୁନିଭର୍ସାଲ ଏଜୁକେସନ ବିଷୟରେ କହିଲା। ସେ କହିଲା ଯେ ଗୋଟେ ଏଇ ଯୋଉ ପାରା ଦେଖ, ପ୍ୟାସେଜ 1ରେ ଆମେ ପଢୁଛନ୍ତି, ଏଟା ଗୋଟେ ପାରା, ଏଟା ଗୋଟେ ପାରା, ଦେଖା ହଉଛି ତମକୁ କ୍ଲିୟରଲି। ଏଥିରେ ସେ ଦେଇଦେଲା କଲଚର ବିଷୟରେ। ଏଥିରେ ଦଉଛି ଯେ ଯୋଉ କଲଚରଟାକୁ ଆମେ ରଖିପାରୁନାହାନ୍ତି ବୋଲି ଜାଣିଲେ, ସେଥିରେ କିଛି ଜିନିଷ ଇନଷ୍ଟ୍ରକ୍ସନ ବା ସେ ଗୋଟେ ମାନେ ଅଥର କଣ ଚାହୁଁଛି ନା କିଛି ଗୋଟେ ଦବା ପାଇଁ ହେଲା। ଓକେ, ତା ଭିତରେ ଗୋଟେ ୱାର୍ଡ ଆସିଲା ୟୁନିଭର୍ସାଲ ଏଜୁକେସନ ହେଲା। ତ ୟୁନିଭର୍ସାଲ ଏଜୁକେସନ କାହିଁକି ସେ ଜିନିଷଟା କରୁଛି ହେଲା। ଓକେ, ୟୁନିଭର୍ସାଲ ଏଜୁକେସନ କଣ ପାଇଁ ଦରକାର? କଣ ପାଇଁ ଦରକାର? ଏବେ ଯୋଉ ଇସ୍ୟୁ ଆସିଲା, ଆମର ଯୋଉ ଫ୍ୟାମିଲି ଆମକୁ କଲଚରଟା ଦବା କଥା ସେ ଦେଇପାରୁନି, ଆମେ ଏଇଆ ବୁଝିଲେନି କି ହେଲା। ଓକେ, ସ୍କୁଲ ଦଉଛି, କ୍ଲିୟର। ତ ଏବେ ଯୋଉ ସେ ପ୍ରୋବ୍ଲେମଟା ଦେଖାଉଛି, ସେ ପ୍ରୋବ୍ଲେମଟାର କଣ ନା ମୂଳ ଉତ୍ପାଟନ କରିବ ବା ପ୍ରୋବ୍ଲେମଟାକୁ ହରେଇବ, ଯୋଉ ଦୂରେଇବ ବା ପ୍ରୋବ୍ଲେମଟା ଏବେ ସିରିୟସ ପ୍ରୋବ୍ଲେମ ହେଇଯାଇଛି, ସେଥିପାଇଁ ୟୁନିଭର୍ସାଲ ଏଜୁକେସନ ଦରକାର। ତେଣୁ ଆର କରେକ୍ଟ ଆନ୍ସର, ତୁମେ କେବଳ ଅପସନକୁ ଆନାଲିସିସ୍ କର ହେଲା, ବୁଝିପାରୁଛ କି ନାହିଁ? ଠିକ ଅଛି। ଦେଖ, ସେ କେତେ ସିମ୍ପଲ ଭାଷାରେ ଲେଖିଛି ଯେ ଫାଷ୍ଟ ଦେଖ, is in fact aggravating the existing problem of modern world. ଶୁଣ ଫାଷ୍ଟ ଅପସନଟା। ସେକେଣ୍ଡ ଦେଇଛି is the solution to the problems in the modern world, would prevent us from transmitting culture of the future. ସେ ଜାଣିକି ଏ କଲଚର ୱାର୍ଡ ଦେଲା, ଯାହା ଫଳରେ ତୁମେ ଅପସନକୁ ବି ସି ସି ଡି କୁ ଲେଖିବ ହେଲା, କିନ୍ତୁ ତା ମାନେ ସେଠି ଲେଖିନି। ୟୁନିଭର୍ସାଲ ଏଜୁକେସନ ମାନେ କେବଳ କଣ କଲଚର? ୟୁନିଭର୍ସାଲ ଏଜୁକେସନ ମାନେ କଣ କଲଚର କି? ସେ ଜାଣିକି ଏଟା ଦେଇଛି। ତାର କରେକ୍ଟ ଆନ୍ସର ହବ ଅପସନ ନମ୍ବର ଏ। କାହିଁକି ନା is in fact aggravating the existing, ଆମେ ଏଇଟା ଯୋଉ ପଢିଲେ, ଏଇଟା କଣ ଆମେ ପଢିଲେ? ଏଇଟା ଯୋଉ ଇସ୍ୟୁଟା ପଢୁଛନ୍ତି ଆମେ ହେଲା, ଯେ କେବଳ କଲଚର ଗୋଟେ ଇସ୍ୟୁ ନୁହେଁ, ଯେକୌଣସି ଇସ୍ୟୁ ଆସିବ ଆମକୁ ୟୁନିଭର୍ସାଲ ଏଜୁକେସନ ସବୁ କଣ କେବଳ କଲଚର ବିଷୟରେ ୟୁନିଭର୍ସାଲ ଏଜୁକେସନ କରାହବ କି ହେଲା? ୟୁନିଭର୍ସାଲ ଏଜୁକେସନ ଗୋଟେ ବ୍ରୋଡ ଟର୍ମ, ଗୋଟେ ବିଶାଳ ଟର୍ମ ହେଲା। ତ ଜାଣିପାରୁଛ କି ନାହିଁ? ଯେତେବେଳେ ଯେକୌଣସି ପ୍ରୋବ୍ଲେମ ଆସିବ, ତାକୁ ସଲ୍ଭ କରିବା ପାଇଁ ୟୁନିଭର୍ସାଲ ଏଜୁକେସନ ହେଲା। କେବଳ କଲଚରରେ ନୁହଁ, କେବଳ ଏଇ ପାରା ପାଇଁ ନୁହଁ କି ଏଇ ପ୍ୟାସେଜ ପାଇଁ ନୁହଁ, ବୁଝିପାରୁଛ ନା? ତେଣୁ ୟାର correct answer option number A ହବ ହେଲା। ଠିକ ଅଛି, ବୁଝିପାରୁଛ ନା? ଦେଖ, 2 ନମ୍ବରରେ, 2 ନମ୍ବର କୋଶ୍ଚିନରେ ବହୁତ ପିଲା ହିଁ ଭୁଲ ମାରିକି ଆସିବେ, 2 ନମ୍ବରଟା ମାର୍କ ହିଁ ପାଇବେନି, 1 ନମ୍ବରଟା ସମସ୍ତେ ପାଇଯିବେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି? କ୍ଲିୟର ହେଲା? ଓକେ, ଠିକ ଅଛି। ସ୍ମୃତି ପ୍ରଜ୍ଞା ସାମଲ, ପଦ୍ମଲୋଚନ ଗିରି, ବୁଝିପାରିଲ କି ନାହିଁ? ହେଲା, ତେଣୁ ଏହାର କରେକ୍ଟ ଆନ୍ସର ହବ ଅପସନ ନମ୍ବର ଏ। ତାପରେ 3 ନମ୍ବରଟା ଦେଖ, ଦେଇଛି the culture of a community said to deteriorate when dash. ଦେଖ, ତୁମେ ତା ମାନେ ଜାଣିନ ନ ଜାଣ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କର। ଦେଇଛି ଦେଖ, ଠିକ ଅଛି। ସବୁବେଳେ ଅପସନ ନମ୍ବର ଦେଖୁଥିବ ତମେ, ସେମିତି ନାହିଁ ଯେ କୋଶ୍ଚିନ୍ ଯେତେଟା, ଧର ଚାରିଟା କୋଶ୍ଚିନ୍ ଦେଇଛି କି ପାଞ୍ଚଟା କୋଶ୍ଚିନ୍ ଦେଇଛି, 1 ନମ୍ବର କୋଶ୍ଚିନ୍ ଏଇଠି ଅଛି, 2 ନମ୍ବର ଏଇଠି ଅଛି, 3 ନମ୍ବର ଏଇଠି ଅଛି, 4 ନମ୍ବର ଏଇଠି ଅଛି, 5 ନମ୍ବର ଏଇଠି ଅଛି, ଯୋଉ ସିରିଏଲି ଥାଏନି ସେମିତି ଥିବ ବୋଲି ମାନେ ନାହିଁ। ସେ ଏଇଠି 1 ନମ୍ବର ଦେଇକି ଏଇଠି 2 ନମ୍ବର ଦେଇକି ଏଇଠି ବି 3 ନମ୍ବର କରିଦେଇପାରେ ହେଲା। ତେଣୁ ତୁମେ ଭାବିଦବନି ଯେ କଣ ନା ଏଇ ଯୋଉ ଆମର ଏତିକି ବାଟ ପଳେଇଲା, ଆ ପରେ ହିଁ ଦିଟା କୋଶ୍ଚିନ୍ ଅଛି ବୋଲି, ସେଟା ଭାବିବା ଭୁଲ ହେଲା। ଓକେ, ଦେଖ, କାହିଁକି ନା ତାର ଏକ୍ସାମ୍ପଲ ହେଲା, ଦେଖ ଗୋଟେ ୱାର୍ଡ ଡେଟୋରିଏଟ ଏଇଠି ଦେଇଛି ହେଲା। ଓକେ, ଯେତେବେଳେ ଫ୍ୟାମିଲି ହେଲ୍ପ କରିପାରୁନି, ଫେଲ ହେଇଯାଉଛି, ସେତେବେଳେ କଣ ହଉଛି ନା ସ୍କୁଲ ତାକୁ ହେଲ୍ପ କରୁଛି। ତ we must expect our culture to deteriorate. ଏଇଠି ଲେଖିଛି ଗୋଟେ ୱାର୍ଡ ଯୋଉଟା ତମକୁ ଦେଖା ହଉନି ବୋଧେ, ଏଇଟା ରହିଯାଇଛି। ଏଇ ଦେଖ, ଏଇଟା କଣ ଲେଖିଛି ନା ଡେଟୋରିଏଟ। ଦେଖା ହେଲା କି ନାହିଁ? କ୍ଲିୟର ହେଲା କି ନାହିଁ? ବୁଝିପାରୁଛ ନା? ତମକୁ ଦେଖାଯାଉଛି ନା ନାହିଁ? କାହାର କିଛି ଡାଉଟ? ତ ଦେଖ, ୟାର ଆନ୍ସର ତମେ ଆରାମସେ ଜାଣି ଦେଇପାରିବ। ଠିକ ଅଛି, ବଞ୍ଚେଇବ ତମେ କଲଚରକୁ ବଞ୍ଚେଇବ କେତେବେଳେ କେତେବେଳେ? ଦେଖ, ତାର ଅପସନ ତମେ ଦେଖିପାରିବ ଏଇଠି ହେଲା। ଠିକ ଅଛି, ତାର ଅପସନ ତମେ ଇଏ କରିଦେଇପାରିବ। There is a fail in the educational standard, the family life fail to its part, there is a universal education ନା modern system. ଯେତେବେଳେ ଆମେ ଜାଣିଲେ ଫ୍ୟାମିଲି ଯେତେବେଳେ ଫେଲ୍ କରୁଛି ତାର ପାର୍ଟକୁ ଇଏ କରିବା ପାଇଁ, ସେତେବେଳେ କଣ ହଉଛି ନା ସେତେବେଳେ ସ୍କୁଲ କରୁଛି ହେଲା। ଓକେ, ତାପରେ ଆମର କଲଚର ଅଫ କମ୍ୟୁନିଟିଟାକୁ ଆମକୁ ଡେଟୋରେଟ୍ କରିବାକୁ ପଡିବ, ମାନେ ରଖିବାକୁ ପଡିବ। ଠିକ ଅଛି, ଓକେ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହବ? Option number B. Clear ହେଲା, ବୁଝିପାରିଲେ? ତାପରେ 4 ନମ୍ବରଟା ଦେଖ, the culture of a community is transmitted. ବୁଝିପାରୁଛ କି ନାହିଁ? ତ ଦେଖ, ଟ୍ରାନ୍ସମିଟେଡ ଗୋଟେ ଦେଖିଦବା। ଆମେ ଏତିକି ବାଟ ପର୍ଯ୍ୟନ୍ତ ଯାଇଥିଲେ, ହେଲା। ଏବେ ଦେଖ, ବୁଝିପାରୁଛ ନା ନାହିଁ? ତମକୁ ବୋରିଂ ଲାଗୁଥିବ, କିନ୍ତୁ ଟ୍ରାଏ କର, ଦେଖ। ନେକ୍ସଟ ଆଉ ଗୋଟେ ପାରା ଆଣିଛି, ତମେ ଦେଖିବ, ଆରାମସେ କରିଦେଇପାରିବ, ହେଲା। ଓକେ, ଗଲା। ଆମେ ଏତିକି ପର୍ଯ୍ୟନ୍ତ ଥିଲେ। On the contrary, universal education, by lowering standard moral taste to a common denominator and by sharpening the wits rather than its discipline character, tends to break down existing check and balance. Education should be drawing for the potential value. It should not be the destruction of safeguard that traditionally placed around young ego naturally inclined to willful and precarious flight. ତ ଆମର କୋଶ୍ଚିନ୍ କ'ଣ ଥିଲା? ଆମେ ବୋଧେ କୋଉଠି ଟିକେ କୋଉଠି ଇଏ କଲେ, ହେଲା। ଓକେ, ଆଉ ଥରେ ଆମକୁ ଦେଖିବାକୁ ପଡିବ। ଠିକ ଅଛି, ଦେଖିଦିଅ, କୋଶ୍ଚିନ୍ଟା ଦେଖିଦିଅ ମୁଁ ଟିକେ। The culture of a community is transmitted. ଠିକ ଅଛି, ଓକେ। ତ ଦେଖ, ଟ୍ରାନ୍ସମିଟେଡ କୋଉଠି ଟ୍ରାନ୍ସମିଟେଡ ଦେଇଛି, ହେଲା। ଦେଖ, ଏଇଠି ଦେଇଛି, now these are transmitted rather than by the family than by the school. ସେଇଠି ହିଁ ଦେଇ ଦେଇଛି, ହେଲା। ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ? ତ କୋଶ୍ଚିନ୍ ର କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଲେଖ। The culture of a community is transmitted more by school than the family, more by family than the school, equally by both, ନା by the peer group. Okay, first ପାରାରେ ଲାଷ୍ଟ ଅଛି, ବହୁତ ବଢିଆ ପିଙ୍କିର। ଓକେ, ଠିକ ଅଛି, ବହୁତ ବଢିଆ। ଲେଖି ଦେଇଛି ବା ଏଠି, ଏଥିରେ କିଛି ଅଛି ଆଉ। The culture of a community is transmitted dash dash. The culture of a community is transmitted dash. ଲେଖି ଦେଇଛି ଏଠି। Now these are transmitted rather by the family than by the school. ଦେଖ, ୱାର୍ଡଟା ହିଁ ଦେଖ, ଫାଷ୍ଟ ଦେଖ, ହେଲା। ବୁଝିପାରୁଛ? ଠିକ ଅଛି। ତେଣୁ କରେକ୍ଟ ଆନ୍ସର କ'ଣ ହବ? ଅପସନ ନମ୍ବର, ଓହୋ, ଟିକେ ସାହୁ, ବହୁତ ବଢିଆ, ଖତରନାକ। ତମେ ବୁଝିପାରିଲନି କି? ଫ୍ୟାମିଲି ଦେନ୍ ସ୍କୁଲ, ଶିବାଜୀ, ବହୁତ ବଢିଆ, ଖତରନାକ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହେଲା ବି। ଯୋଉମାନେ ବି ଲେଖୁଛ, ବହୁତ ବଢିଆ, ହେଲା। ଓକେ, ଠିକ ଅଛି, ଖତରନାକ। Okay, more by the family than the school ଲେଖିଛି, ତମେ ଜାଣିପାରୁନ କଣ ଲେଖି ଦେଖ। ଦେଇଛି, it is an aggregate of custom, institute, manner, standard, taste, moral and belief. Now these are transmitted rather by the family than by the school. Hence when family life fails to play its part. ବୁଝିପାରୁଛ କି ନାହିଁ? ଓକେ, ଯେତେବେଳେ ଫ୍ୟାମିଲି ଲାଇଫ ଫେଲ ହେଇଯିବ ତାର ମାନେ ଇଏ କରିବା ପାଇଁ, ସେତେବେଳେ ଆମେ କଲଚରଟାକୁ ଇଏ କରିବା। ଏବେ କଣ ଆମେ ଆକ୍ଚୁଆଲି ଆମେ ଯଦି ଦେଖିବା, ତାର କଣ ସେ ଦେଇଛି ନା, କୋଶ୍ଚିନ୍ ପଚାରିଛି। ଦେଖ, ଏଠି ଦେଇଛି the culture of a community is transmitted. ଏବେ କଣ ଚାଲିଛି? ରେଦର ଯୋଉ ଦେଇଛି, ସେଇଟାକୁ ତମେ ବୁଝିପାରିଲନି ବୋଧେ, ସେଥିପାଇଁ more by the family than the school. ବି, ବହୁତ ବଢିଆ, ଭରତ କୁମାର ସିଆଲ, ଆରାଧ୍ୟା, ହେଲା। ଏଇଟା ହିଁ, ଏଇ ୱାର୍ଡ ଗୁଡା ହିଁ ତମକୁ ଫାଇନାଲରେ ପକେଇବ। ଜାଣିପାରିଲ କି ନାହିଁ? କ୍ଲିୟର ହେଲା? ବୁଝିପାରିଲ ନା? ଜାଣିପାରିଲ କି ନାହିଁ? ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ହେଲା। ଯେତେ ତମେ ପ୍ରାକ୍ଟିସ କରୁନ ବୋଲି ମୁଁ ଏଇଟାକୁ ଦେଉଛି, କିନ୍ତୁ କିଛି ନାହିଁ, ତମେ ଆରାମସେ ପ୍ରାକ୍ଟିସ କର, ହେଇଯାଇପାରିବ, ହେଲା। ପ୍ୟାସେଜ 2 ଦେଖ। ମୁଁ ତମକୁ ଯିବା ଭିତରେ 50 100ଟା ପ୍ୟାସେଜ କରେଇବି, ଯେମିତିକି ତମର ପ୍ରାକ୍ଟିସ କନଫିଡେନ୍ସ ଆସିବ, ହେଲା। ଗ୍ରାମାର ବି କରାହବ, କିଛି ବ୍ୟସ୍ତ ନାହିଁ। ତମକୁ ଫାଷ୍ଟଟାକୁ ତମେ ଭାବି ଦଉଛ କି ଏଇଟା ମୋର ହେଲାନି, ସଇଲା, ମୁଁ କରିପାରିବିନି ବୋଲି। ତମେ ସବୁ କରିପାରିବ, ହେଲା। ଠିକ ଅଛି, ଆହୁରି ବି କରିବ, ବ୍ୟସ୍ତ ନାହିଁ। ପ୍ୟାସେଜ 2ଟା ପଢ, ନିଜେ ନିଜେ ପଢ, ଜଲ୍ଦି ପଢ। ପୋଏମ୍ କରିବା, ପୋଏମ୍ ବି କରିବା। ମୁଁ ପୋଏମ୍ ଆଣିବି, ନେକ୍ସଟ କ୍ଲାସରେ ପୋଏମ୍ ଆଣିବି। କହିଲି ପା, ପୋଏମ୍ ଆଣିବି। ପଢ, ଏଇ ଯୋଉ ଇଏଟାକୁ ପଢ।
ଗୋଟେ ମିନିଟ୍, ତମକୁ ବୋଧେ ଦେଖାଯାଉନି ତଳଟା ନା? ଏବେ ଦେଖାଗଲା ନା ତଳଟା ପୁରା କ୍ଲିୟର? 2 ନମ୍ବର ପଢ। କିଛି ନାହିଁ, ନିଜେ ପଢ, ନିଜେ ପଢ, ଟ୍ରାଏ କର କରିବା ପାଇଁ। ମୁଁ କହିଲେ ହିଁ ତମକୁ ଇଏ ହବନି, ତୁମେ ନିଜେ ପଢ, ଆରାମସେ ପଢ। ଟିକେ ଟ୍ରାଏ କର, କିଛି ଡରିବାର ନାହିଁ, ହେଲା। ଏଠି ତମ ଟାଇମ ୱେଷ୍ଟ ହବନି, ତୁମ ଗ୍ୟାରେଣ୍ଟି ତମେ ମାର୍କ ପାଇବ, ହେଲା। ଏ କ୍ୱେଶ୍ଚିନ୍ ନା ଫାଷ୍ଟ ପ୍ୟାସେଜଟା ପଢ, ଫାଷ୍ଟ ଓଭରଅଲି ପଢିଦିଅ, ହେଲା। There are some men who seems to be always on the lookout for the trouble, and to tell the truth, they are seldom disappointed. Listening to such men, one would think that this world is one of the stormiest and most disagreeable places. ଏ କଣ କେତେ ସିମ୍ପଲ ୱାର୍ଡ ଦେଇଛି। କିଛି ଲୋକ ଅଛନ୍ତି ଯୋଉମାନେ ହିଁ ତାଙ୍କୁ ସବୁବେଳେ ଟ୍ରବୁଲ ହିଁ ଦେଖା, ଅଳିଆ ଗୁଡା ସେଗୁଡା। ସେମାନେ ସବୁବେଳେ ସତ କହିକି ସମସ୍ତଙ୍କୁ ଡିସଆପଏଣ୍ଟ କରିବା ପାଇଁ, ବୁଝିପାରୁଛ କି? ଠିକ ଅଛି, ହୁଅନ୍ତି କରନ୍ତି ବି। ଲିସନିଂ ଟୁ ସଚ୍ ମେନ୍, ସେମାନଙ୍କୁ ଶୁଣିବ ଯଦି ସେମାନେ କୁହନ୍ତି ଯେ କଣ, ମାନେ ଜଣେ ଭାବିବ ଯେ ପୁରା ୱାର୍ଲଡଟା ହିଁ ଷ୍ଟ୍ରୋମେଷ୍ଟ, ମାନେ ଯେମିତି ବାତ୍ୟା ମାତ୍ୟା ଆସିକି ଯେମିତି ଷ୍ଟ୍ରୋମ ମାନେ କଣ, ମାନେ ପୁରା ପୁରା ଗଲା, ମାନେ ୱାର୍ଲଡ ହିଁ ବେକାର। And most disagreeable places. Yet after all, it is not such a bad place, and the difficulty is often in the man who is too thin-skinned. ଦେଖ ଗୋଟେ ୱାର୍ଡ ଦେଲା thin skinned, ହେଲା, ବୁଝିପାରୁଛ ନା? Thin skinned ମାନେ, thin skinned ମାନେ କଣ? Thin ହେଲା ପତଳା, skinned ହେଲା ଚମଡ଼ା। ଆମେ ଏମିତି କଣ ମାନେ ଜଣକୁ ଏମିତି କହିବା ଯେମିତି ତା ଦେହରେ ଭିଦିଯାଏ, ସେଇଭଳିଆ ସେମାନଙ୍କୁ କୁହାଯାଏ ଥିନ୍ ସ୍କିନ୍। କିଛି ନାହିଁ, ତମେ ଯଦି ଟ୍ରାଏ କରିବ ଆରାମସେ ବୁଝିବା ପାଇଁ ବି ବୁଝିପାରିବ, ହେଲା। ଓକେ, ମାନେ ଆମେ ଯେମିତି ଧର କଣ ହେଇଛି ନା ହିଡ଼ଟା ହେଲା, ହିଡ଼ଟା ପତଳା ହିଡ଼, ଯେମିତି ନିରାଣିଆ ଘାଇ ଯୋଉ କୁହନ୍ତିନି, ପତଳା ଯୋଉଠି ହିଡ଼ ଥିବ ସେଇ ବାଟେ ପାଣି ଛାଡ଼ିଦେବେ, ସେଇଭଳିଆ ଥିନ୍ ସ୍କିନ୍ ମାନେ ଯିଏ ପତଳା ଚମଡ଼ା ବା ଯାହାକୁ କହିଲେ ତୁମେ କଥା କହିବ ତ ସେ ଇଜିଲି ଅଫେନ୍ସିଭ ହେଇଯିବ, ଇଜିଲି ଫିଲ୍ କରିଦବ, ସେମାନଙ୍କୁ କୁହାଯାଏ ଥିନ୍ ସ୍କିନ୍। କିଛି ବି ଜାଣିବା ଦରକାର ନାହିଁ, ହେଲା। The man who is thin skin ଯଦି ନ ବୁଝିପାରୁଛ ସେତିକି ଥାଉ। On the other hand, the man who goes out expecting people to be like himself, kind and brotherly, will be surprised at the kindness he meets even in the most ହେଲା unlike quarters, ହେଲା। ମାନେ ଯେତେବେଳେ ଯୋଉଟା ଅସୁବିଧା ବି ଥିବ, ସେ କିଛି ଲୋକ ଅଛନ୍ତି ଏଇଭଳିଆ ଲୋକ, ମାନେ ତାର ଅପୋଜିଟ ଟାକୁ ଦେଖେଇଲା। A smile is apt to be met with a responsive smile, while the sneer is just as to apt to provoke a snarl. ଏ ଜାଣିକି ଏଇ ୱାର୍ଡ ଗୁଡା ସବୁ ଦେଇଛି ତମକୁ ଯଦି ହଇରାଣରେ ପକେଇବ, କିଛି ନାହିଁ, ଆମେ ତ ସବୁ କନସେପ୍ଟଟା ବୁଝୁଛନ୍ତି ନା। Men living in the same neighborhood may live vastly different life, but it is not the neighborhood which is quarrelsome, but the man within us. And we have it in our power to change our neighborhood into a pleasant one by simply changing our own way. କଣ ଏଠାରୁ ବୁଝିଲ କୁହ? ବହୁତ ସିମ୍ପଲ ୱାର୍ଡରେ ଦେଇଛି, କେବଳ ଦି ଚାରିଟା ୱାର୍ଡ ହିଁ ତମକୁ ଏମିତି ଦେଇଛି, ହେଲା, ଯାହା ଫଳରେ କି ତୁମେ ଟିକେ ପ୍ରୋବ୍ଲେମରେ ପଡୁଛ, ହେଲା, ବୁଝିପାରୁଛ? କିନ୍ତୁ କିଛି ନାହିଁ। ଫାଷ୍ଟ ଜୁନରେ କେବେ ହବ? ଜୁନର ମେ ବି 15 ତାରିଖ ଭାବିକି ତମେ ପ୍ରିପାରେସନ ହଉଛ, ଯଦି ଅଧିକ ହେଲା ଭଲ, ହେଲା। 2 ନମ୍ବରଟା ପ୍ୟାସେଜ 2, ଦିଟା ଟାଇପର ପିଲାଙ୍କୁ ସେ ରଖିଛି। ଗୋଟେ ଟାଇପର ଲୋକ ହେଲା ମାନେ ବେକାରିଆ, ଆଉ ଗୋଟେ ହେଲା ଭଲ, ମାନେ ନେଗେଟିଭ ଟାଇପ, ପଜିଟିଭ ଟାଇପ, ସେଇ ବିଷୟରେ ହିଁ କହିଛି, ହେଲା। ତ ଆମେ ଯିବା କ୍ୱେଶ୍ଚିନ୍ ଉପରୁ, ଦେଖା ଆରାମସେ କରିବୁ। This passage is about dash: our disagreeable and hostile world, a kindly and pleasant world, our indifferent and unresponsive world, ନା the world and what one makes of it. ତ 1 ନମ୍ବର କ୍ୱେଶ୍ଚିନ୍ ର ମାନେ ଆମେ ଯଦି ଚାରିଟା ଅପସନକୁ ଦେଖିବା, ତାର କୋଉଟା ବେଷ୍ଟ ଆନ୍ସର ହେଇପାରିବ?
ଅପସନ ମାନେ ଫାଷ୍ଟ ଦେଖିବ ପ୍ରତ୍ୟେକ ପ୍ୟାସେଜର ଫାଷ୍ଟ ହଉଛି ପ୍ୟାସେଜଟା କାହା ଉପରେ ହେଇଛି, କଣ ତାର ମୋରାଲ, ଏତିକି ମେନଲି ହେଲା ଆଇଡିଆ ଫାଷ୍ଟ ରଖିବ, ଠିକ ଅଛି। ସତ୍ୟକ୍ଷୀ ମହାପାତ୍ର, ତୁମେ ଫାଷ୍ଟ ଦେଖ ଗୋଟେ ସେ ପଚାରିଛି ଯେ ଗୋଟେ ପ୍ୟାସେଜ ତମକୁ ଦେଇଛି, ଗୋଟେ ପାରା ଦେଇଛି, ଗୋଟେ ଅଥର ଜଣେ ବହିଟା ଲେଖିଛି, ତ ଲେଖିଛି ମାନେ ସେ ନେଗେଟିଭ ଜିନିଷଟା ଶୋ କରିଥିବ, ତା ମାନେ ନୁହେଁ ଯେ ନେଗେଟିଭ ଜିନିଷଟାକୁ ଏମ୍ଫାସିସ୍ କରିଛି, ହେଲା। ସେ ପଜିଟିଭଟା ହିଁ ସବୁବେଳେ ବହିଟା ଲେଖା ହୁଏ ଗୋଟେ ଭଲ ଜିନିଷ ପାଇଁ, ଖରାପ ଜିନିଷକୁ ଦେଖେଇକି କିଛିଟା ଶିଖିବା ପାଇଁ। ଦେଖ ଏଠି ଲେଖା ହେଇଛି ଲାଷ୍ଟକୁ ଯୋଉ ପଢିଲେ ଆମେ, and we have it in power to change our neighborhood into a pleasant one by simply by changing our own way. ଦେଖ ସେ କହିଲା ଯେ ଦିଟା ଟାଇପର ରହୁଛନ୍ତି ଲୋକ, ଗୋଟେ ହେଲା ନେଗେଟିଭ ଟାଇପର, ଗୋଟେ ପଜିଟିଭ ଟାଇପ। ଲାଷ୍ଟକୁ କହିଲା ଯେ ଆମେ ଚାହିଁଲେ ସବୁ ଭଲ କରିଦେଇ ପାରିବା, ଆମେ ନିଜକୁ ଚେଞ୍ଜେସ୍ କରେଇକି ନେଇବରକୁ ବି ଚେଞ୍ଜେସ୍ କରେଇ ଦେଇ ପାରିବା। ଏଇଟା ହେଲା ସେ ଇଏ କହିଛି, ହେଲା, ଓକେ। ତ ଦେଖ, ତ ତା ମାନେ ପ୍ୟାସେଜଟା କାହା ବିଷୟରେ କହୁଛି? ଖରାପ ଜିନିଷଟାକୁ ସେ ଦର୍ଶେଇକି ଲାଭ କଣ? ପ୍ୟାସେଜର ଖରାପଟା ବି ଦର୍ଶେଇଛି, ଭଲଟା ବି ଦର୍ଶେଇଛି, ତେଣୁ ତମେ ତ ଆଇଡିଆ ଲଗେଇବ ନା। ତ ଏହାର କରେକ୍ଟ ଆନ୍ସର କଣ ହବ? ଦେଇଛି the world and what one can make of it. ଗୋଟେ ଟାଇପର ଲୋକ ଆଇଲା, ସିଏ କହିଦେଲା ୱାର୍ଲଡ ହେଲା ଷ୍ଟ୍ରୋମେଷ୍ଟ, ୱାର୍ଲଡ ବେକାରିଆ, ଇଏ ସିଏ ସିଏ। ଗୋଟେ ଲୋକ ଆଇଲା ଭଲ କହିଲା, ତେଣୁ ଆମେ ୱାର୍ଲଡଟାକୁ ଆମେ ଯାହା ଚାହିଁବା ସେଇଆ କରିଦେଇପାରିବା। ତ ଆର କରେକ୍ଟ ଆନ୍ସର କଣ ହବ? ଅପସନ ନମ୍ବର, ଏତେ ଇଜି କୋଶ୍ଚିନ୍, ତମେ ବି ବି ଏ ବି କଣ ଲେଖୁଛ? ଆଇଡିଆ ଲଗେଇ ପାରୁନ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର କଣ ହବ? ସଦାଶିବ ହରିଜନ। ବହୁତ ବଢିଆ, ଡି ହଉଛି ଆର କରେକ୍ଟ ଆନ୍ସର। ବୁଝିପାରିଲ କି ନାହିଁ? ହେଲା, ତମେ ଏତେ ତରବର ହବନି ମାନେ ଇଏଟାକୁ ଇଏ କରିବା ପାଇଁ, ଠିକ ଅଛି। ତାପରେ ଦେଖ 2 number, dash they are seldom disappointed. The statement denotes that such men, କୋଉମାନେ ସେମାନେ, ହେଲା, ବୁଝିପାରୁଛ ନା, welcome difficulties as a moral booster, don't have to face any trouble, manage to keep unruffled in the face of discomfort, generally don't fail to come across trouble. ହେଲା, ତ ଦେଖ ଏଟାକୁ ଯଦି ତମେ ଜାଣିବାକୁ ଚାହୁଁଛ, ଆଉ ଥରେ ମୁଁ ଟିକେ ତମକୁ ଇଏ କରିଦଉଛି। ଦେଇଛି these are some men who seems to be always on the lookout for troubles. ହେଲା, ବୁଝିପାରୁଛ? And to tell the truth, they are seldom disappointed. First ହିଁ ଦେଖି ଦେଇ ଦେଇଛି, ଠିକ ଅଛି, ବୁଝିପାରୁଛ ନା? ଦେଇଛି କଣ ତା ମାନେ ଦେଇଛି ଦେଖ, ଫାଷ୍ଟ ଧାଡ଼ିର କିଛି ଲୋକ ଅଛନ୍ତି ସେମାନେ ଟ୍ରବୁଲ ପାଖକୁ ଯାଆନ୍ତିନି, ବୁଝିପାରୁଛ, ଟ୍ରବୁଲକୁ ଫେସ୍ ବି କରନ୍ତିନି, କିନ୍ତୁ ସେମାନେ କଣ କୁହନ୍ତି ନା ସେମାନେ ସେ କୁହନ୍ତି ଯେ ଆମେ ପୁରା ଆମେ କେବେ ଦୁଃଖୀ ନୁହଁ, ହେଲା, ବୁଝିପାରୁଛ କି? ସେଇଟା ହିଁ ସେ ଦେଇଛି। ତ ଦେଖ ଅପସନ ନମ୍ବର 2 ରେ କିଛି ନାହିଁ, ତମେ ଖାଲି ସବୁ ଗୁଡା ଦେଖିକି କରିଦେଇପାରିବ। Dash they are seldom disappointed. କୋଉମାନେ? କୋଉମାନେ? ଯୋଉମାନେ ବା ଅଳିଆ, ଅଳିଆ ଭିତରୁ ତମେ ଯଦି ଦେଖିବ ସେମାନେ ଡିଫିକଲ୍ଟି କେବେ welcome କରନ୍ତିନି ଯେ ବୁଷ୍ଟର ବୋଲି, ହେଲା, ସେମାନେ ଡିଫିକଲ୍ଟି ଟ୍ରବୁଲକୁ ଫେସ୍ କରନ୍ତିନି, ସେମାନେ ମ୍ୟାନେଜ ବି କରନ୍ତିନି। ତୁମେ ଯଦି କହିବ ମ୍ୟାନେଜ ଏଇ ୱାର୍ଡଟା ନ ବୁଝିପାରିଲ, ନ ବୁଝ, manage to keep unruffled in the face of discomfort, ହେଲା, ମାନେ ଯେତେବେଳେ ଡିସ୍କମ୍ଫର୍ଟ ଫେସ୍କୁ ତମେ ମ୍ୟାନେଜ କରୁଛ, ହେଲା, ତା ମାନେ ନୁହେଁ ଅନରଫଲ୍ଡ ତମେ ବୁଝିକି ଏଠି ଲେଖିବ, ଛାଡ଼ିଦିଅ। Generally don't fail to come across trouble, ସେମାନେ ଯାଆନ୍ତି ହିଁ ନାହିଁ। ତେଣୁ ଆର କରେକ୍ଟ ଆନ୍ସର ହେଲା ଡି, ଫାଷ୍ଟ ଆନ୍ସର ହିଁ ସେ ଦେଇଦେଇଛି, ହେଲା, ବୁଝିପାରୁଛ କି? ତାପରେ ଦେଖ 3 number, the author's own view of the world is that it is dash. କର 3 ନମ୍ବରଟା କେତେ ଇଜି, ଆରାମସେ କରିଦେଇପାରିବ ତୁମେ। 3 ନମ୍ବରଟା କର, ଜଲ୍ଦି କର। ଦେଇଛି ଅଥର ନିଜର ଭ୍ୟୁ କଣ, ୱାର୍ଲଡଟା କଣ, one of the loveliest and whitest place, an unpleasant and troublesome place, now one owns excessive sensitivity that make it a bad place, now and a sordid place for those who suffers in life. ଦେଖିବା ମୁଁ 3 ନମ୍ବରଟା କେତେଟା ପିଲା ଠିକ ଆନ୍ସର ଦଉଛନ୍ତି ଜାଣିବାକୁ ଚାହୁଁଛି, ଜଲ୍ଦି କର। ସ୍ମୃତି ପ୍ରଜ୍ଞା ସାମଲ, ତମେ ଏତେ ଛନଛନ କାହିଁକି, ଏତେ ତରବର କଣ? ତୁମେ ଲେଖିଦେଲ, ରାକେଶ କୁମାର ବାରିକ ତମେ ଲେଖିଦେଲ, ସବୁ ଲେଖିଦେଲ, ସେଇଠି ଚାଲିଲା ସବୁ, ଜଣେ ଯାହା ଲେଖିଲା ସେୟା ଚାଲିଲା। ସେ ଦେଇଛି ୱାନ୍ସ ଓନ୍ କଣ ଦେଇଛି, ଆଗକୁ ଆଉ ପଢିଲନି, ଏଇଠୁ ତମର ସରିଗଲା ପାଠ। ୱାନ୍ସ own excessive sensitivity that makes it a bad place. Author ସେଇଆ କହୁଛି, ଅଥର ସେଇଆ କହୁଛି ଯେ ଜଣଙ୍କର ଅତ୍ୟଧିକ ସେନ୍ସିଟିଭିଟିରେ ସେ ବନେଇ ଦେଇପାରିବ ଏଟା ଗୋଟେ ବ୍ୟାଡ ପ୍ଲେସ୍ ବୋଲି। ଅଥର କେତେବେଳେ କହିଲେ? ଅଥର ସେ କଥା କହିଛନ୍ତି? ଏଟା ବା ଏଟା ନେଗେଟିଭ ୱାର୍ଡ। ଇଏ କହିଲା ଗୋଟେ ସର୍ଡିଡ ପ୍ଲେସ୍, ଯେ ଜୀବନ ସାରା ସବୁ, ସେଟା ବି ଗୋଟେ ନେଗେଟିଭ ୱାର୍ଡ। ଏଟା ବି ଅନପ୍ଲିଜାଣ୍ଟ ଆଣ୍ଡ ଟ୍ରବଲସମ ପ୍ଲେସ୍, ଏଟା ବି ନେଗେଟିଭ ୱାର୍ଡ। ସେ ବା କହିଲେ ଏଟା ଭଲ, one of the loveliest and quietest place. ତୁମେ ମାନେ ଗୋଟେ ଖରାପ ଜିନିଷଟାକୁ କେମିତି ଗୋଟେ ଅଥର କହିବ? ତା ବହି କେମିତି ସେ ଲେଖିବ? ଗୋଟେ ପାରାଗ୍ରାଫ କେମିତି ଲେଖିବ? ଗୋଟେ ଆଇଡିଆ ତ ଲଗାଅ ଆଟଲିଷ୍ଟ, ହେଲା? ବୁଝିପାରୁଛ ନା? ଦେଖ, ତା ଭିତରେ ତୁମେ ଆରାମସେ ଜାଣିପାରିବ, ହେଲା? ଓକେ, ସେ ଫାଷ୍ଟ ଦେଲେ କିଛି ଲୋକ ଏମିତିଆ, କିଛି ଲୋକ ଏମିତିଆ, ଠିକ ଅଛି, ଓକେ। ତାପରେ ସେ କହୁଛନ୍ତି ଯେ ଏଇଟା ହଉଛି ତମେ ସ୍ମାଇଲ ଦେଇକି ଇଏ କରିଦେଇ ପାରିବ, ତୁମ ଲାଇଫଟାକୁ ଚେଞ୍ଜ କରେଇ ଦେଇପାରିବ। ତା ମାନେ କଣ? କଣ ପୁରା ଧାଡିରେ ଲେଖିଥାନ୍ତେ ଯେ ଏଇଆ ବୋଲି ତମେ ଆନ୍ସର ଦେଇଥାନ୍ତ କି? ବୁଝିପାରୁଛ ନା? ସେ ମୋଷ୍ଟ ପାର୍ଟ ତାର ପଜିଟିଭରେ ଯାଇଛି, ବୁଝିପାରୁଛ ନା? ଆମର ପାୱାର ବି ଅଛି, ଆମେ ଏଇଟାକୁ ପ୍ଲିଜାଣ୍ଟ ଇଏ କରିପାରିବା ଆମ ଓନ୍ ୱେରେ, ବୁଝିପାରୁଛ ନା? ଜାଣିପାରୁଛ ନା? ତେଣୁ ଆର କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ଏ। ଯୋଉମାନେ 3 ଲେଖୁଛ, ତୁମେ ଏତିକି ବାଟ ଦେଖିଦେଲ, ଆଉ ଦେଖିନ। ଦେଖ ଏଟାକୁ, ସେ କହୁଛି ଏଇଟା କେବଳ ବ୍ୟାଡ ପ୍ଲେସ୍ ହିଁ କରିପାରିବ, ହେଲା, ଆଉ କିଛି କରିହବନି। ଜାଣିପାରୁଛ ନା? 4 ନମ୍ବରଟା ଦେଖ, ତୁମେ କରିପାରିବ, ତୁମେ କାହିଁ ଏମିତି ବ୍ୟସ୍ତ ହଉଛ? 4 ନମ୍ବରଟା ଦେଖ। Which of the following is opposite in meaning to the excessive thin skinned? ମୁଁ ଏଇନେ କହିଦେଇଥିଲି, ଠିକ ଅଛି, ତୁମେ ଆରାମସେ କରିଦେଇପାରିବ। Thin skinned ର ଅପୋଜିଟ ସେ ପଚାରିଛି। ତମେ ଗ୍ରାମାର ଗୁଡା ଯେତେବେଳେ ବି ଯାହା ଦଉଥିବ, ତୁମେ ଆଟଲିଷ୍ଟ ଆଇଡିଆ ଲଗେଇବ ଯେ କଣ ହେଇପାରେ। ଏଇଟା ଗୋଟେ ଭାଷାଟା, ଏଇଟା ଗୋଟେ କିଛି ଇଏ ନୁହଁ। ଏଇଟା କାହିଁ ଯାଉନି ବୋଧେ। ଏବେ ଦେଖ 4 ନମ୍ବର। 4 ନମ୍ବରଟା ଏବେ ଦେଖ, ଅପସନ ଦେଖା ହେଲା କି ନାହିଁ? ପ୍ରଲିପ୍ତା ପ୍ରିୟଦର୍ଶିନୀ ଏଇ ଯୋଉ which of the following is opposite in the meaning of thin skin? Thin skin ମାନେ ଆମେ ମୁଁ କହିଲି ପତଳା ସ୍କିନ୍। ପତଳା ସ୍କିନ୍ ମାନେ ଯାହାକୁ ଟିକେ କଥାରେ ଲାଗି ଯାଉଥିବ, ଯାହାର ଚମ ଜଳି ଯାଉଥିବ, ଯାହାକୁ ଆମେ ଟିକେ ଟିକେ କହିଲେ, ତ ସେଇ ମିନିଂରେ କହିଛି, ହେଲା? ଓକେ। ଇଲ୍ ୱାର୍ଡ, ଇଲ୍ ୱାର୍ଡ ମାନେ କଣ? ଇଲ୍ ୱାର୍ଡ ମାନେ, ଇଲ୍ ମାନେ କଣ? ଅସୁସ୍ଥ। ୱାର୍ଡ ମାନେ ସେ ଶବ୍ଦଟା ଅସୁସ୍ଥ ହେଇଯାଇଛି ନା, ଯୋଉ କଥା କହିଲେ ଆମେ ଜଣେ ଅସୁସ୍ଥ ହେଇଯିବ, ଜଣକୁ ଖରାପ ଲାଗିବ, ତ ଇଲ୍ ୱାର୍ଡ, ବ୍ୟାଡ ୱାର୍ଡ। ସେଇଭଳିଆ ଥିନ୍ ସ୍କିନ୍ ମାନେ ଯେ ତମେ ଆଇଡିଆ ଲଗେଇବ, ହେଲା, ପତଳା ମାନେ କୋଉ କୋଉ ସେ ସେନ୍ସିଟିଭ ଯୋଉମାନେ, ସେମାନଙ୍କୁ, ହେଲା? ଓକେ। ତ ତାର ଅପୋଜିଟ ହେଲା ଇନସେନ୍ସିଟିଭ, ହେଲା? ତାକୁ ଟିକେ କହିଲେ ଯିଏ ରାଗିଯିବ, ଟିଙ୍ଗା ଟାଇପର, ଟେନସନ ହେଇଯିବ, ତାକୁ ଟିକେ କହିଲେ ଯିଏ ସମ୍ଭାଳି ପାରିବନି, ହେଲା? ଓକେ। ତେଣୁ କରେକ୍ଟ ଆନ୍ସର ହେଲା ଅପସନ। ତ ଏଇଭଳିଆ ସବୁ କରିବ, ଠିକ ଅଛି, ଓକେ। ତ ମୁଁ ଆହୁରି ବି ଆଣିଥିଲି, 3ଟା ପ୍ୟାସେଜ କରିବି ବୋଲି ଭାବିଥିଲି, ଠିକ ଅଛି, ଓକେ। ତମେ ଗୋଟେ ଜଷ୍ଟ ଆଜିଟା ଫାଷ୍ଟ, ସେଥିପାଇଁ ମୁଁ ପ୍ୟାସେଜ 3 ତମକୁ ଦଉନି, ହେଲା? ତମକୁ ପୋଏମ୍ ବି କରେଇବି, ହେଲା? ଏବେ ପୁରା ପ୍ରପର ମୁଁ ଗୋଟେ ଆଜି ଯେହେତୁ ଏ ସବୁ ହେଇଛି, ଠିକ ଅଛି, ତମକୁ ଡେଲି କରେଇବି ପ୍ୟାସେଜ ଗୋଟେ, ପୋଏମ୍ ଗୋଟେ, ଠିକ ଅଛି। ତା ସହିତ ତୁମକୁ ଇଂଲିଶ ଗ୍ରାମାର ଏବେ ଚାଲିବ କଣ୍ଟିନ୍ୟୁଅସ୍, ଠିକ ଅଛି, ଓକେ। ମାନେ ଯୋଉ ଗ୍ରାମାର, ତା ସହିତ ତୁମର ଓଡ଼ିଆର ବି ପ୍ଲେଲିଷ୍ଟ ଦେଇ ସବଜେକ୍ଟିଭ ବି ମୁଁ ପଢେଇଛି, ବହୁତ ଥର ପଢେଇଛି, କ୍ଲାସ୍ ବି ଦଉଛି। ତମେ ପ୍ରାକ୍ଟିସ କର ମ୍ୟାକ୍ସିମମ୍ କୋଶ୍ଚିନ୍ସକୁ, ଯେମିତି ଇଭିନ୍ ତମକୁ ମୁଁ ଭାବୁଛି ଗୁଗୁଲ ମିଟ୍ରେ ବି ତମକୁ ପଚାରିବି ଡାଇରେକ୍ଟ, ହେଲା, ଓଡ଼ିଆ ଗ୍ରାମାର ଗୁଡ଼ା। ଆଶା କରୁଛି ତମେ ଏତିକି ଥାଉ ଆଜି, ଏତିକି ଛୋଟିଆଟା, ରାତି ବେଶୀ ହେଇଗଲାଣି, ହେଲା। ଗ୍ରାମାର ଆଣିଥିଲେ ଆମେ ଗୁଡ଼ାଏ ସମୟ କରିଥାନ୍ତେ ଏଇ କୋଶ୍ଚିନ୍ ଗୁଡ଼ା। ଫ୍ରେଜାଲ ଭର୍ବ କ୍ଲଜ୍ ପ୍ୟାଟର୍ନ ଠିକ ଅଛି, ମୁଁ ଅଛି ମୋ ପାଖରେ ସିଲାବସ୍ ସବୁ, ମୁଁ ଇଏ କରୁଛି, କିଛି ବ୍ୟସ୍ତ ହେବାର ନାହିଁ, ଠିକ ଅଛି। ଆଜିଠୁ ମୁଁ ତ ଇଏ କଲି, ନିହାତି କରେଇଦେବି। OAVS PGT economics record କୋଉଠୁ ମୁଁ ଆଣିବି? ଠିକ ଅଛି, ହଉ। ବୁକ୍ ସବୁ ଆଜି ହେଇଯିବ ରାକେଶ କୁମାର ବାରିକ, ହେଇଯିବ। ବୁକ୍ସ ପଠା ହେଇଯାଏ ସବୁ, ତୁମର ଆସିଯିବ ଏଇ ଭିତରେ ହେଲା, ସମସ୍ତଙ୍କୁ ଏଇ 3 ଦିନ ଭିତରେ। ହଁ, ଆଉ ଯୋଉମାନେ ଲେଖୁଥିଲେ କିଛି ପିଲା ବୁକ୍ସ ପାଇଁ, ଯୋଉମାନେ ବୁକ୍ସ ଚାହୁଁଛ, ଏ ନମ୍ବରରେ ହ୍ୱାଟ୍ସଆପ୍ କରିବ ହେଲା। ଠିକ ଅଛି, 7683863045 ନମ୍ବରରେ ହ୍ୱାଟ୍ସଆପ୍ କରିବ, ପେଡାଗୋଜି ହଉ କି ଯେକୌଣସି। ହଉ, କରିଦବା ହେଲା, କାଲି ସକାଳୁ କରିଦେବି। ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ କ୍ଲାସ୍ ଦେଇଦେବି ତଥାପି ଆହୁରି ବି ମୁଁ କରିବି ହେଲା, ଗୋଟିଏ ଗୋଟେ କ୍ଲାସରେ ହିଁ ପୁରା ଇଏ କରିବା। ଠିକ ଅଛି। ଟିକେ ଭଲସେ ଏବେ ପଢାପଢି କର, ପ୍ରିପାରେସନ କର, କାରଣ କମ୍ପିଟିସନ ବହୁତ ଟଫ୍ ହବ ଏଥର। ଇଂଲିଶ ଓଡ଼ିଆ ସମସ୍ତଙ୍କୁ ଆସେ, ତାପରେ ଏଇ ଯୋଉ ଇଏ ବି ତମର ବହୁତ ସାରା ଆସେ, କୋଉଟା ହିଷ୍ଟ୍ରି ଜିଓଗ୍ରାଫି ସମସ୍ତଙ୍କୁ ଆସିବ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଇଥିରେ ତୁମର ପ୍ରିପାରେସନ ଟିକେ ବେଶୀ କର, ହେଲା, ଭଲରେ କର। ଆସିଯିବ ଆସିଯିବ, କିଛି ଅସୁବିଧା ନାହିଁ, ସବୁ ଆସିବ ହେଲା। ତ ଭାବି କେବେ କୋଉଟା କହିବନି ଯେ ମତେ ଆସୁନି, କେବେ କୋଉଟା ଭାବିବନି ଯେ ମୋର ହବନି ବୋଲି, ଏଇଟା ହିଁ ତୁମର ମାଇଣ୍ଡରେ ରହିଯିବ ଦେଇକି ଆଉ ହବନି। ନିହାତି ତମକୁ ଦିଆଯିବ। ଭରତ ମତେ ହ୍ୱାଟ୍ସଆପ୍ କରେ, ଯୋଉ ନମ୍ବରରେ ମୁଁ ହ୍ୱାଟ୍ସଆପ୍ କହିଲି ସେଇ ନମ୍ବରରେ କରିଦିଅ। ତମେ ନିଜେ କରୁନ ପ୍ରଲିପ୍ତା ପ୍ରିୟଦର୍ଶିନୀ, ନିଜେ କର ନିଜେ। ତମେ ଦେଖ, ସେଇ କୋଶ୍ଚିନ୍ ସମସ୍ତଙ୍କୁ ମୁଁ ଦେବି, ତ ତୁମେ ଏକ୍ସଟ୍ରା କଣ ଇଏ ରହିଲା? ତୁମେ ବି କିଛି କରୁନ। ଏଇ ପାସେଜ ମୁଁ ଦିଟା କଲି, ତମେ ଦି ଚାରିଟା କର, ତୁମେ ଆହୁରି ଇଏ କର। ଏମସିକ୍ୟୁ ଡେଲି ହବ ଏବେ, ଆଜି ବି ଯେମିତି ହେଇଥିଲା, ଏବେ ଥିଓରି ପ୍ଲସ୍ ଏମସିକ୍ୟୁ ଡେଲି ହବ ହେଲା। ରାଜେଶ ଠିକ ଅଛି, ଧନ୍ୟବାଦ। ପୁଣି।